ଆସୁଛି ବଡ଼ ବର୍ଷା। ପୁଣି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ବନ୍ୟା ଆସିବା ନେଇ ସତର୍କତା ଜାରି। 13ରୁ ବଢ଼ିବ ବର୍ଷାର ପରିମାଣ, ଯାହାର ପରିଣାମରେ ପୁଣି ବଡ଼ ବନ୍ୟା ହେବାର ଆଶଙ୍କା ରହିଛି। ଆସନ୍ତା 13 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସମୁଦ୍ର ପତନଠାରୁ 3.1 କିମି ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ପ୍ରଭାବରେ 13ରୁ ବଢ଼ିବ ବର୍ଷାର ପରିମାଣ। ତେବେ ଆସନ୍ତା 24 ଘଣ୍ଟାରେ ମଧ୍ୟ ବଡ଼ ବର୍ଷା ଥିବା ନେଇ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ମାଲକାନଗିରି, କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ବଲାଙ୍ଗୀର ସମେତ ଉତ୍ତର ଓଡ଼ିଶା କେତେକ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିମି ବେଗରେ ପବନ ବହିପାରେ।
13 तारीख को जो है रेनफॉल की गतिविधियां बढ़ने की संभावना है, या 13, 14, 15 को हम लोग एक्सपेक्ट कर रहे हैं कि वाइड स्प्रेड रेनफॉल डिस्ट्रीब्यूशन रह सकता है हमारे नॉर्थ उड़ीसा और हमारा जो साउथ कोस्ट उड़ीसा में, बाकी जगह साउथ इंडिया उड़ीसा में फेयरली रेनफॉल डिस्ट्रीब्यूशन रह सकता है। हैवी रेनफॉल की संभावना मयूरभंज, क्योंझर, अनुगुल, ढेंकनाल, सुंदरगढ़, नवरंगपुर, कोरापुट और मलकानगिरी डिस्ट्रिक्ट में। इसी प्रकार डे 6 और डे 7 में भी जो है बारिश की गतिविधियों के लिए हैवी रेनफॉल दिया गया है। सुंदरगढ़, क्योंझर, मयूरभंज, संबलपुर, झारसुगुड़ा, अनुगुल, बरगढ़, सोनपुर, बोलांगीर में और 15 तारीख को मयूरभंज, क्योंझर, सुंदरगढ़, झारसुगुड़ा, संबलपुर, बरगढ़ में हैवी रेनफॉल के लिए है येलो अलर्ट दिया गया है।
ରାଜ୍ୟରେ 15 ତାରିଖ ଯାଏ ବର୍ଷା ସହ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଚେତାବନୀ ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ପାଣିପାଗ ବିଶେଷଜ୍ଞ କହୁଛନ୍ତି, ଆସନ୍ତା ସପ୍ତାହେ ଯାଏଁ ବର୍ଷା ଜାରି ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ଗତ 24 ଘଣ୍ଟାରେ ବଲାଙ୍ଗୀରର ଆଗଲପୁରରେ 132 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। 15 ଅଗଷ୍ଟରେ ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ କମିଛି ବୈତରଣୀ ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତଠାରୁ ବହୁ ତଳେ ପ୍ରଭାବିତ ହେଉଛି ଉଭୟ ନଦୀର ଜଳସ୍ତର। ହେଲେ ସାଳନ୍ଦୀ ଓ ନାଳିଆ ନଦୀରେ ଘାଇ ସୃଷ୍ଟି ହେବା ଦ୍ୱାରା ସେହି ଘାଇରେ ପାଣି ଚାଲୁଛି। Bureau report, Argus digital.